ସମସ୍ୟା ତାଙ୍କ ଗ୍ରୁପ୍ର ଅଛି ଯେ ସେମାନଙ୍କ ସବୁ ମେମ୍ବରଙ୍କୁ ଜଣାଉନାହାନ୍ତି। ସେଇଟା ମୁଁ ମହାସଂଘ ତରଫରୁ ଚାହିଁବି ସବୁ ମେମ୍ବରଙ୍କୁ ସମାନ ଅଧିକାର ମିଳୁ, ଆଉ ମହାସଂଘକୁ ଯେଉଁ ଅସୁବିଧା, ଯେଉଁ ସୁବିଧା ଅସୁବିଧା ଗାଇଡ଼ଲାଇନ୍ ସବୁ ମହାସଂଘ ଜାଣିବା ଦରକାର, ମହାସଂଘ ଜଣାଯାଉ, ଏତିକି ମୋର କଥା।
ଧାନ କିଏ କିଣୁଛି ଆଉ କାହାକୁ?
ଧାନ ରମାଦେବୀ ମିଶନ ଶକ୍ତି କିଣୁଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ଦାୟିତ୍ୱ ନେଇଛନ୍ତି, ଅଲଗା ମେମ୍ବରମାନଙ୍କୁ ଜଣାଉନାହାନ୍ତି। ଏଇଟା ଠିକ୍ କଥା ନୁହେଁ। ତାଙ୍କ ଭିତରେ ସେଇଟା ଆଲୋଚନା କରିକି ତାଙ୍କର ସମସ୍ତ ମେମ୍ବରକୁ ସମାନ ନ୍ୟାୟ ମିଳୁ ଆଉ ମହାସଂଘ ସବୁ ଗାଇଡ଼ଲାଇନ୍ ମିଳୁ। ଆମେ ଯେଉଁ କଥାଟା କି ସବୁ ଚାଷୀମାନଙ୍କ ସୁବିଧା ପାଇଁ ସେମାନଙ୍କର ଅଧିକାର ତାଙ୍କୁ ଆମେ ବୁଝେଇ ପାରିବୁ ଯେ ହଁ, ପ୍ରକୃତରେ ଏଇଟା ଠିକ୍, କେଉଁ ମିଲର କେତେ ଟଙ୍କା ନେବା କଟେଇବା ଦରକାର, କେତେ କିଲୋ ପ୍ରତି କୁଇଣ୍ଟାଲ ପିଛା କେତେ କଟିବା ଦରକାର, ପ୍ରକୃତରେ ଚାଷୀ ଅଖା କିଣିବା କଥା କି ଏମାନେ ଅଖା ଦେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଆମେ କ୍ଲିଅର ନୁହେଁ। ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଧାନ
ଆମେ ଯେତେ ଥର ରମାଦେବୀ ମିଶନ ଶକ୍ତିର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଆମେ ପଚାରିଛୁ ଏ ବାବଦରେ କ'ଣ ଗାଇଡ଼ଲାଇନ୍ ଅଛି ମହାସଂଘ ଜଣାନ୍ତୁ, କିନ୍ତୁ ସେମାନେ ଆମକୁ ଆଭଏଡ଼ କରି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କିଛି ମହାସଂଘ ଜଣାଉନାହାନ୍ତି। ୟାର ଗୋଟେ କାର୍ଯ୍ୟକ୍ରମ କୌଣସି SHG ଯଦି ମହାସଂଘର ମଣ୍ଡିର ଦାୟିତ୍ୱ ନିଏ କି ଯେକୌଣସି କାର୍ଯ୍ୟକ୍ରମ ନିଏ, ମହାସଂଘକୁ 1% ଦେବା କଥା। ସିଏ 1% ତ ଦେଉନାହାନ୍ତି କି ମହାସଂଘକୁ ମାନୁନାହାନ୍ତି, ଏତିକି କହୁଛି। ତେଣୁକରି ମୁଁ ଚାହୁଁଛି ତାର ଗ୍ରୁପ୍ର ସମସ୍ତ ମେମ୍ବର ସମାନ ଅଧିକାର ପାଆନ୍ତୁ ଆଉ ମହାସଂଘ ଯେତିକି ଜାଣିବା କଥା ତାକୁ ଜଣାଯାଉ। ହୁଏତ ତାଙ୍କର କାହାକୁ ସାହସ ପାଉଛନ୍ତି ସେଇଟା ମୁଁ କହିପାରିବିନି, ସେଇଟା ମୁଁ ଜାଣିନାହିଁ, ସେଇଟା ମୋର କହିବା ସମ୍ଭବ ନୁହେଁ। ତେଣୁକରି ସେମାନେ କାହା ପାଖରୁ ସାହସ ଦେଉଛନ୍ତି, ଯେଉଁମାନେ ଏ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ସେମାନଙ୍କୁ ଏ କାର୍ଯ୍ୟକ୍ରମ ଦେଇଛନ୍ତି, ତାଙ୍କ ପାଖରୁ ଯଦି ଗୋଟେ ନିଆଯାଆନ୍ତା ଯେ ପ୍ରକୃତରେ ଏସବୁ ଭୁଲ କାର୍ଯ୍ୟ ବନ୍ଦ କରିକି ଠିକ୍ କାର୍ଯ୍ୟ ତୁଲାଯାଉ, ହୁଏତ ତାଙ୍କର ଡର ହୁଅନ୍ତା। ସେ କିନ୍ତୁ କାହା ଉପରେ ସିଏ ବୋଧେ ଗୋଟେ ଉପରସ୍ତର ଅଧିକାରୀ ଭାବେ ନିଜକୁ ଭାବୁଛି, ସିଏ କାହା କଥାକୁ ମାନୁନାହିଁ। ଏଇଟା ତା ମନମୁଖୀ ଶାସନର ଚାଲିଛି, ତା ଗ୍ରୁପଟାର ମାଲିକାନା ସେ ଜାହିର କରି ଚାଲିଛି। ଆଉ।